ପୁରୀ ସମୁଦ୍ରରେ ଭାସୁଛି ଗୋଟେ କଣ୍ଟେନର। ପେଣ୍ଠକଟା ନିକଟରେ ଭାସୁଛି ମହମବତୀ ଭର୍ତ୍ତି କଣ୍ଟେନର। ଆଜ୍ଞା, ସମୁଦ୍ରରେ ଅଜଣା କଣ୍ଟେନର। ପେଣ୍ଠକଟା ନିକଟରେ ଭାସୁଛି ମହମବତୀ ଭର୍ତ୍ତି କଣ୍ଟେନର। କେଉଁଠୁ ଆସିଛି କଣ୍ଟେନର, ସେ ସମ୍ପର୍କରେ ଜଣାପଡ଼ିନି। ରାତିରେ ଜୁଆର ମାଡ଼ରେ ଭାସି ଆସିଥିବା ସୂଚନା ମିଳୁଛି। କେଉଁଠୁ ଭାସି ଆସିଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। କାହାର ଏ କଣ୍ଟେନର, କେହି ବି ଏବେ ପର୍ଯ୍ୟନ୍ତ ଖୋଜାଖୋଜି କରିନାହାନ୍ତି। ଭାସି ଆସିଥିବା କଣ୍ଟେନରର ସ୍ପଷ୍ଟ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଚିତ୍ର ହେଉଛି ପୁରୀ ପେଣ୍ଠକଟା ନିକଟରେ ଭାସି ଆସୁଥିବା ମହମବତୀ ଭର୍ତ୍ତି କଣ୍ଟେନର। କଣ୍ଟେନର କେଉଁଠାରୁ ଭାସି ଆସିଲା, କାହାର ଭାସି ଆସିଲା ଏବଂ କିପରି ଭାସି ଆସିଲା, ତାହା ଏବେ ଅସ୍ପଷ୍ଟ ଏବଂ ପ୍ରଶ୍ନବାଚୀ ହୋଇ ରହିଛି। Bureau report, Basudha media.